ଆଜ୍ଞା ଜୁହାର, ପ୍ରିୟମ ଆର୍ଟ କ୍ରିଏସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆସୁନ୍ ଦେଖମା, ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଡଙ୍ଗାପାଲ୍ ଗାଁରେ ଚାଲିଛେ ନାବକେଲି ମହୋତ୍ସବ।
ନାବକେଲି ଉତ୍ସବ କାର୍ଯ୍ୟକ୍ରମରେ ଆମେ ମାଇନ୍ତା କୁନୁଆ ହିସାବରେ ଆଜି ଇ ନାବକେଲି ଉତ୍ସବକେ ସଫଳ କରବାର ଲାଗି ବହୁତ ଦିନୁ ସେ କମିଟିର କାର୍ଯ୍ୟକର୍ତ୍ତା ମାନେ ମିଟିଂ ପରେ ମିଟିଂ, ମିଟିଂ ପରେ ମିଟିଂ ବସିଥିବେ। ଏନ୍ତା କର୍ମା, ଏନ୍ତା କର୍ମା, ଆର ଥର କାଣା କାଣା ଅସୁବିଧା ହେଲା, ସେ ବାବଦେ କେନ୍ତା ସବୁ ଠିକ୍ ହେବା, ସେ ତାର ବିଷୟରେ ବସିଥିବେ। କେତେ ବରଷଟେ ବରଷ ଯାକ ପରେ ନାବକେଲି ଉତ୍ସବ ହଉଛେ। ମାସ ମାସ ଆଗରୁ ତ ମିଟିଂ ପରେ ମିଟିଂ ବସିଛନ୍। ସେ କମିଟିର କାର୍ଯ୍ୟକର୍ତ୍ତା ମାନଙ୍କର ଲାଗି ଗୋଟେ ଜୋରଦାର ତାଲି ହେଇଯାଉ। କାଁ ହେଲା ଯେ କି ସେମାନେ ଯଦି ନାଇଁ ବଢ଼ାତେ ବେଲେ ଇ ମଞ୍ଚ ନାଇଁ ଥିତା କି ଉତ୍ସବ ନାଇଁ ଥିତା, ନା ଆପଣ ମାନେ ଥିତେ, ନା କିଛି ହେଇଥିତା। ଆଜି ଇ ନାବକେଲି ଉତ୍ସବକେ ଆମର ମାଇନ୍ତା କୁନୁଆ ହିସାବରେ ଆଇଛନ୍ ଅଲ୍ ଇଣ୍ଡିଆ ରେଡିଓ ଆର୍ ଟେଲିଭିଜନର ଜଣେ ଆର୍ଟିଷ୍ଟ। ବହୁତ ସୁନ୍ଦର କଥା ମାନେ କହେସନ୍, ମୋଟିଭେସନ ବି ଦେସନ୍, ମୋଟିଭେସନାଲ ସ୍ପିକର ବି ଆନ୍। ଆପଣ ମାନେ ରେଡିଓ ଦୂରଦର୍ଶନରେ ଦେଖୁଥିବେ, ରେଡିଓରେ ଶୁଣୁଥିବେ, ଦୂରଦର୍ଶନରେ ଦେଖୁଥିବେ। ସେ ପର୍ଦ୍ଦା ପଛାଡ଼ର ଯେ ଭଏସଟା ଆଇସି, ତାଙ୍କର ଆଇସି। ସେ ଆର୍ କେହି ନୁହେଁ, ସେ ଡକ୍ଟର ପଦ୍ମିନୀ ପାଣିଗ୍ରାହୀ ମହୋଦୟ। ମୁଇଁ ତାଙ୍କୁ ଅନୁରୋଧ କରମି, କମିଟିର ମେମ୍ବର ମାନେ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆନବେ। ତାର ସାଙ୍ଗେ ସାଙ୍ଗେ ଆମର ଗହଣେ ଆଉ ଜଣେ ଏନ୍ତା କଳାକାର ଅଛନ୍, ଜଣେ ଗୀତ ଗାଇସନ୍, ଜଣେ ଆର୍ଟିଷ୍ଟ, ସେ ପରଫର୍ମିଂ ଆର୍ଟସ MPA କରିଛନ୍, ତାର ସାଙ୍ଗେ ସାଙ୍ଗେ ଗୋଟେ ସମାଜସେବୀ ଆର୍ ଭାଇସ୍ ପ୍ରେସିଡେଣ୍ଟ ଅନ୍ କଲଚରାଲ ଟ୍ରୁପ୍ ରଙ୍ଗ ଫରୁଆର। ସେ ହଉଛନ୍ ଅନନ୍ୟା ନାୟକ ମହୋଦୟ।